ମୁଁ କହିଲେ ଯେ ତମେମାନେ ବସ, ତମେ କାହାକୁ ଜିରୋ ମାର୍କିଂ କରିପାରିବନି, ଏକ ଏକ ମାର୍କ ସମସ୍ତଙ୍କୁ ଦେବ। ଆମର ମନେକର ଇଚ୍ଛା ନାହିଁ ଜଣକୁ ଦେବା ପାଇଁକି, ଆମେ ବାଧ୍ୟ ହୋଇ ସେଠି ଏକ ମାର୍କ ତାଙ୍କୁ ଦେଲୁ।
ଥିଲି। ମୋର କମ୍ପ୍ଲେନ୍ କି ବ୍ୟାଙ୍କ ମିତ୍ର ଦିନ ଯଦି ମୁଁ ଜାଣିଲି ଯେ ମୋର 19 ମାର୍କ ଥିଲା, ସେଇ ସେମ୍ ଡକୁମେଣ୍ଟ ମାଟ୍ରିକ +2 +3, ସେଇ ସେମ୍ ଡକୁମେଣ୍ଟରେ ମୋର ମାନେ ଏମବିକେ ଦିନ 13 ମାର୍କ କେମିତି ରହିଲା? ମୋର ଏଇଟା ହେଉଛି କମ୍ପ୍ଲେନ୍।
ଏମବିକେ ଚୟନରେ ଜାଲିଆତି, ଜିଲ୍ଲାପାଳଓ ବିଡ଼ିଓଙ୍କୁ ଅଭିଯୋଗ। ଜଗତସିଂହପୁର ବ୍ଲକ ଅଧୀନ ପଲ୍ଲୀ ପଞ୍ଚାୟତ ଏମବିକେ ଚୟନରେ ଜାଲିଆତି ହୋଇଥିବା ଦର୍ଶାଇ ଅନ୍ୟ ଆବେଦନକାରୀମାନେ ଅଭିଯୋଗ କରିଛନ୍ତି। ମାଳବିକା ସାହୁ, ଅମିତା ମହାନ୍ତି, ପୁଷ୍ପଲତା ଧରିତ୍ରୀନାଥ, ଅନ୍ନପୂର୍ଣ୍ଣା ପଣ୍ଡା ଓ ସୋନାଲି ଶୁଭମିତା ପରିଡ଼ା ଦର୍ଶାଇଛନ୍ତି ଯେ ଆବେଦନକାରୀମାନଙ୍କର ମାର୍କସିଟ୍, ଅଭିଜ୍ଞତା ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରି ସଠିକ୍ ପ୍ରାର୍ଥୀକୁ ଚୟନ କରିବା ପାଇଁ ଦାବି କରାଯାଇଛି।
ନାଁ ହେଉଛି ଅସ୍ମିତା ମହାନ୍ତି, ମୁଁ ପଲ୍ଲୀ ପଞ୍ଚାୟତର। ମୁଁ ବି ବ୍ୟାଙ୍କ ମିତ୍ର ଦିନ ଫର୍ମ ପକେଇଥିଲି। ମୋର କମ୍ପ୍ଲେନ୍ କି ବ୍ୟାଙ୍କ ମିତ୍ର ଦିନ ଯଦି ମୁଁ ଜାଣିଲି ଯେ ମୋର 19 ମାର୍କ ଥିଲା, ସେ ସେମ୍ ଡକୁମେଣ୍ଟ ମାଟ୍ରିକ +2 +3, ସେଇ ସେମ୍ ଡକୁମେଣ୍ଟରେ ମୋର ମାନେ ଏମବିକେ ଦିନ 13 ମାର୍କ କେମିତି ରହିଲା? ମୋର ଏଇଟା ହେଉଛି କମ୍ପ୍ଲେନ୍। ମୁଁ ବି ସାର୍ଙ୍କୁ ଯାଇକି କହିଲି, ରବି ସାର୍ଙ୍କୁ, କି ସାର୍, ମୁଁ ତ 19 ମାର୍କ ଥିଲା ତ ନା ତୁମର 19 ମାର୍କ ଥିଲା ବୋଲି କିଏ କହିଲା? ମୁଁ କହିଲି ଆମ ଇସି ମେମ୍ବର ବସିଥିଲେ, ପଞ୍ଚାୟତର ଆମର ଯେଉଁ ମେମ୍ବର ବସିଥିଲେ, ସେମାନେ ଆସି ମୋତେ କହିଲେ କି ତୁମର 19 ମାର୍କ ଥିଲା ବୋଲି। ଆଜି 13 ମାର୍କ ସେଇ ସେମ୍ ଡକୁମେଣ୍ଟରେ କେମିତି ହେଲା? ମୁଁ ବି ସାର୍ଙ୍କୁ ପଚାରିଲି। ବହୁତ ଫର୍ଜରୀ ହେଇଛି, ଟିକେ ନୁହେଁ ବହୁତ। ମାନେ ମୁଁ ଦେଖନ୍ତୁ, ସିଏ ଏମବିକେ ପୋଷ୍ଟ ପାଇଁ ମାନେ ଯାହାକୁ ଦେଇଛନ୍ତି ତାଙ୍କ ମାର୍କ ଆଉ ଆମ ମାର୍କ, ମାନେ ସେଇଟା ମୁଁ ଚାହୁଁଛି କି ସେଇଟା ଦେଖାଯାଉ, ସବୁ କ୍ୟାଣ୍ଡିଡେଟ୍ଙ୍କ ମାର୍କ ଦେଖାଯାଉ। ତ ଫାଷ୍ଟଲି ହେଉଛି ସେମାନେ କହିଲେ ସେମାନଙ୍କ ସିଏ ଯେଉଁ କ୍ରାଇଟେରିଆରେ ଲୋକଙ୍କୁ ଦେଇଛନ୍ତି, ସେଇ କ୍ରାଇଟେରିଆ କଥା ମୁଁ ବି କହିବାକୁ ଚାହୁଁଛି।
ସମସ୍ତଙ୍କୁ ଡକାଯାଉ
ସେଇ କ୍ରାଇଟେରିଆ
ଯୋଉ 10 ଜଣ ଏମବିକେରେ ଅଛନ୍ତି ଭାଇବାକୁ ସମସ୍ତଙ୍କୁ
ମେନସନ୍ ଥିଲା କି ମାନେ ଏକ୍ସପିରିଏନ୍ସ ମେନସନ୍ ଥିଲା। ଏକ୍ସପିରିଏନ୍ସଟାକୁ ତୁମେ ମେଜରିଟି ଦେବ କି ନାହିଁ? ଯେହେତୁ କ୍ରାଇଟେରିଆ ମେନସନ୍ ଏକ୍ସପିରିଏନ୍ସ ଦେଲେନି। ଏକ୍ସପିରିଏନ୍ସ 2 ଇୟର୍ସ ଏକ୍ସପିରିଏନ୍ସ ମୋର ଅଛି, ମୁଁ କାମ କରିଥିଲି, ମୁଁ ଦେଲି ନା ଏଇଟା ଏକ୍ସପିରିଏନ୍ସରେ ଦେଖାଯିବନି। ଯେବି ଯଦି ମୋ କହିବା କଥା, ଯଦି ଏକ୍ସପିରିଏନ୍ସଟା ଦେଖାଯିବନି ତାହେଲେ ଏକ୍ସପିରିଏନ୍ସଟା କ୍ରାଇଟେରିଆ କେମିତି ରଖିଛ?
ନାଇଁ, କିନ୍ତୁ ଏବେ ଆସିଲେ ବର୍ତ୍ତମାନ ବିଡ଼ିଓ ସାର୍ଙ୍କୁ ଜଣାଇଲେ, ଅଭିଯୋଗ ମଧ୍ୟ କଲେ, କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଆଜ୍ଞା। ସାର୍ କହିଲେ କି ମୁଁ ମାନେ ତମ କଥା ବୁଝିବି ଆଉ ତମକୁ ଆଉ ଥରେ ମାନେ ମୁଁ ୱିଥହେଲ୍ଡ ରହିଲା, ମାନେ ପୋଷ୍ଟଟା ପୋଷ୍ଟପୋନ୍ ରହିଲା, ଆଉ ମୁଁ ତମ କଥା ବୁଝିବି ନେକ୍ସଟ ଟାଇମ୍।
ଆପଣ ଲାଗୁଛି ଏ ଯେଉଁ ତଦନ୍ତ ହବ, ତଦନ୍ତ ଆପଣଙ୍କୁ ଯେଉଁ ନିଶ୍ଚିତ ଭାବରେ ଯେଉଁ
ନିଶ୍ଚିତ ଭାବରେ ଦେବ ବୋଲି ଲାଗୁଛି। ଯଦି ନହେଲା ନେକ୍ସଟ ଟାଇମ୍ ଆମେ ବି ଆଉ ଥରେ ବି କମ୍ପ୍ଲେନ୍ କରିବୁ।
କାଲି ଯେଉଁ ଆମର ଏମବିକେର ପଲ୍ଲୀ ପଞ୍ଚାୟତର ଏମବିକେ ସିଲେକ୍ସନ୍ ଥିଲା, ସେଥିରେ ଭୁଲ ହେଇଛି। ମାର୍କ ସିଲେକ୍ସନରେ ଆମେ ନିଜେ ଦେଖିଛୁ ଭୁଲ ହେଇଛି। ଆମଠାରୁ ଏକ ଏକ ମାର୍କ ଜବରଦସ୍ତ ନିଆହେଇଛି, କୁହାହେଇକିରି ଯେ ତମେ କାହାକୁ ଜିରୋ କରିପାରିବନି, ଏକ ଏକ ମାର୍କ ନିଆହେଇଛି। ତେଣୁକରି ଆମେ ଯେହେତୁ ସେଥିରେ ସନ୍ତୁଷ୍ଟ ନୁହେଁ, ଆମେ ବିଡ଼ିଓ ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଥିଲୁ। ବିଡ଼ିଓ ସାର୍ ଆମକୁ କଥା ଦେଇଛନ୍ତି ଯେ ମାର୍କ ସିଲେକ୍ସନରେ, ହଁ ମାର୍କ ସିଲେକ୍ସନରେ ଶୁଣନ୍ତୁ, ଚୁପ୍ ରୁହନ୍ତୁ। ମାର୍କ ସିଲେକ୍ସନରେ ସାର୍ କହିଲେ ରବିବାବୁ ରହିବେନି, ରବି ସାର୍ ରହିବେନି, ଆମର କମ୍ପ୍ଲେନ୍ ଏଇଟା, ରବି ସାର୍ ମାର୍କ ସିଲେକ୍ସନରେ ରହିବେନି, ବିଡ଼ିଓ ତାଙ୍କ ତରଫରୁ ନିଜେ କରିବେ। ବିଡ଼ିଓ ଆମକୁ କଥା ଦେଇଛନ୍ତି ଯେ ଆମକୁ ସିଲେକ୍ସନ୍ ଯେଉଁଦିନ ହେବ ମେସେଜ୍ କରିକି ଜଣେଇଦେବେ, ଆଉ ମେସେଜ୍ କରି ଜଣେଇଦେଲେ ଆମ ତରଫରୁ ଆମେ ଚାହୁଁଛୁ ଆଉ ଥରେ ସେଇଟା ହଉ ବୋଲିକିରି। ସାର୍ ଆମକୁ ସେଠି ଆମେ ଯେହେତୁ ଜାଣିନୁ, ଆମେ ମହିଳା ସମିତି ଲୋକ, ଆମେ କ'ଣ OSIS officer? ଆମକୁ ଯେହେତୁ ରବି ବରାଳ ସାର୍ ଆମର ସେଠି ଯେଉଁ ଥିଲେ, ଆମକୁ କହିଲେ ଯେ ତମେମାନେ ବସ, ତମେ କାହାକୁ ଜିରୋ ମାର୍କିଂ କରିପାରିବନି, ଏକ ଏକ ମାର୍କ ସମସ୍ତଙ୍କୁ ଦେବ। ଆମର ମନେକର ଇଚ୍ଛା ନାହିଁ ଜଣକୁ ଦେବା ପାଇଁକି, ଆମେ ବାଧ୍ୟ ହୋଇ ସେଠି ଏକ ମାର୍କ ତାଙ୍କୁ ଦେଲୁ, କାରଣ ସାର୍ କହୁଛନ୍ତି ଯେହେତୁ ଆମର ବୋଧେ ସେ ନୋଡାଲ ଅଫିସର ଅଛନ୍ତି ଆମର, ହଁ ଆମର ଆମ ପଲ୍ଲୀ ଜିପିଏଲ୍ର ସିଏ ସିଲେକ୍ସନ୍ କରୁଥିଲେ। ହଁ, ଆମକୁ ଏଇ କଥା କହିଲେ, ଆମକୁ ଏଇ କଥା କହିଲା। ତାପରେ କହିଲେ ସିଲେକ୍ସନ୍ କରିବା କଥା କହିଲେ ଯେ ତମର ଯାହାକୁ ତମେ ଚାହୁଁନଥିଲ ସେଇ ତମର ଏମବିକେ ହେଲା। ସାର୍ କେମିତି ଜାଣିଲେ ଆମେ କାହାକୁ ଚାହୁଁନଥିଲୁ ବୋଲିକିରି?
ସେଇଟା ବି ସିଲେକ୍ସନ୍ ହେବା ପୂର୍ବରୁ।
ଏଇ ସିଲେକ୍ସନ୍ ପୂର୍ବରୁ ଯେତେବେଳେ ସେ ମାର୍କିଂ କଲେ, କହିଲେ ତମେ ଯାହାକୁ ଚାହୁଁନଥିଲ ତମର ସେ ଏମବିକେ ହେଲା। ସାର୍ କେମିତି ଜାଣିଲେ ଯେ ଆମେ କାହାକୁ ଚାହୁଁନଥିଲୁ ବୋଲିକିରି? ଆମେ ତ ସାର୍ଙ୍କ ଆଗରେ କହିନୁ କୌଣସି ମତେ ଆମେ ଆକୁ ଚାହୁଁନୁ କି ତାକୁ ଚାହୁଁନୁ ବୋଲିକିରି।
କରିନଥିଲେ ଏମିତି ବସିବେ ବୋଲି। ମୁଁ ତ ଏବେ ଆସିକି ଦେଖୁଛି ବସିଛନ୍ତି ବୋଲି। ମୋ ସହିତ କଥା ହେଇଗଲେ କ'ଣ ତାଙ୍କ ଗ୍ରିଭାନ୍ସ। ମୁଁ କହିଲି ଠିକ୍ ଅଛି, ଆଉ look in the matter. ଶୁଣନ୍ତୁ, କ'ଣ ପାଇଁ ବସିଛନ୍ତି? କାଲି ଗୋଟେ ପ୍ରୋସିଜିଅର ହେଲା ମାନେ, ଇଏ ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ହେଲା ମାନେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଆସିବ। କାଲି କିଛି ଲୋକ କମ୍ପ୍ଲେନ୍ ଦେଲେ ଯେ ତାଙ୍କ ପ୍ରୋସିଜିଅରଟା କ'ଣ ହେଇଛି। ମୁଁ ଆକର୍ଡ଼ିଂଲି ବ୍ୟବସ୍ଥାଟା କ'ଣ ହେଇଛି କ'ଣ ନାହିଁ ତ ଦେଖିକି ସାରିଲା ପରେ ଜଣାପଡ଼ିବ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।